ଏଭ୍ରିୱାନ୍, ଜୟ ଜଗନ୍ନାଥ, ନମସ୍କାର। ମୋର ଏ ବ୍ଲଗ୍ରେ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓ ଷ୍ଟାର୍ଟ କରୁ କରୁ ଦିନ 3ଟା ବାଜି ଯାଇଥିଲା। ଆଜି ପୁରା ଦିନ ମୁଁ ପୁରା ଶୋଇ ପଡ଼ିଥିଲି ଆଉ ଶୋଇ ଉଠିକି ଆଜି 3ଟା ବେଳକରେ ଯାଇକି ଆଜି ବ୍ଲଗ୍ ଆରମ୍ଭ କଲି, କାହିଁକିନା ଆଜି କିଛି ସେମିତି କାମ ନଥିଲା। ମେନ୍ କାମ କହିବାକୁ ଗଲେ ଘରର ଥାଏ ରୋଷେଇବାସ, ତ ରୋଷେଇବାସ ହିଁ ଆଜି ମୋର ନଥିଲା। ତ ସେଥିଲାଗି ମୁଁ ଆଉ କିଛି ମାନେ ଭାବିଲି ଆଜି କିଛି ବି କରିବିନି, ବାସ୍ ଶୋଇ ହିଁ ପଡ଼ିବି। ତ ଦିନ 11ଟା ପାଖାପାଖିରୁ ଆସିକି 2:30 ବେଳକର ଯାଇକି ଉଠିଲି। ଆଜି ପୁରା ଆରାମସେ ଶୋଇଥିଲି, କାହିଁକିନା ଆଜି ସ୍ୱାମୀଙ୍କର ଆଉ ଝିଅର ଦୁଇ ଜଣଙ୍କର ଥିଲା ଭୋଜି। ତ ସେଥିଲାଗି ମୁଁ ଆଜି ମୋ ଲାଗି ବି କିଛି ଖାଇବା ବନେଇଲିନି କି ତୁମେ ଦୁଇ ଜଣ ଯାଅ ଖାଇ ଆସିବ, ମୁଁ କିଛି ଖାଇବିନି, କିନ୍ତୁ ମୁଁ ଆରାମସେ ଆଜି କିଛି ସମୟ ଶୋଇପଡ଼ିବି ଭାବିକି ତ ମୋ ଲାଗି ବି କିଛି ଖାଇବା ବନେଇଲିନି। ତ ସେ ଦୁଇ ଜଣ ତାଙ୍କର ବାହାରେ ଖାଇ ଆସିଲେ ଆଉ ମୁଁ ମୋର ଆରାମସେ ଶୋଇପଡ଼ିଥିଲି। ତ ବାସ୍ ମୁଁ ଏମିତି ହିଁ ଖାଲି ଚାହେଁ, ଏମିତି ହିଁ ଗୋଟେ ଗୋଟେ ଦିନ ଯଦି ମିଳିଗଲା ନା, ମୋର ତ ମାନେ ପୁରା କ'ଣ କହିବି, ମଜା ହିଁ ମଜା। ସେଥିଲାଗି ଏମିତି ଚାନ୍ସ ମାନେ ମିଳିଲେ ମୁଁ ତାକୁ ଜମା ବି ହାତଛଡ଼ା କରେନି। ତ ନ ଖାଇଲେ ବରଂ ମାନେ ଚଳିଯିବ, ତ ଶୋଇବାଟା ଯଦି ମସ୍ତ ହେଇଗଲା ନା, ତାହେଲେ ଆଉ କ'ଣ ଅଛି। ତ ବାସ୍ ସେଥିଲାଗି ଆଜି ବହୁତ ସମୟ ଧରି ଶୋଇପଡ଼ିଥିଲି। ଆଉ ଉଠିଲା ପରେ ତାପରେ ହେଲା ଏ ରୁମ୍ ଫୁମ୍ ଟିକେ ସଜଡ଼ା ସଜଡ଼ି କଲି, କାହିଁକିନା ଆଜି କିଛି ବି କାମ କରିନଥିଲି, କିଛି ବୋଲି କିଛି କାମ କରିନଥିଲି। ତ ଉଠିବା ପରେ ପ୍ରଥମେ ହେଲା ରୁମ୍ଟା ଟିକେ ସେଟ୍ କରିନେଲି, କାହିଁକିନା ଅସଜଡ଼ା ହେଇଥିଲା। ତ ତାପରେ ବେଡ଼ସିଟ୍ କିଛି ସଫା କରିଥିଲି କାଲିଠୁ, ତ ସିଏ ସବୁ ବି ଥିଲା, ତାକୁ ବି ସବୁ ଟିକେ ଭଙ୍ଗା ଭଙ୍ଗି କରିକି ଏବେ ରଖି ନେଉଛି। ଆଉ ଯେହେତୁ ହେଇଗଲାଣି ଆସିକି 3ଟା 3:30 ବାଜି ଯାଇଥିଲା, ତାପରେ ହେଲା ଘରର କାମ ଯାହା ଯେମିତି ହେବ। ଆଉ ଯେହେତୁ ଆଜି ରୋଷେଇବାସ ନଥିଲା, ତ ସେଥିଲାଗି ତ ବେଶୀ କିଛି କାମ ନାହିଁ, ବାସ୍ ଖାଲି ଏଇ ଅଳ୍ପ ବହୁତ ଯାହା ଯେମିତି ଛୋଟ ମୋଟ କାମ ଘରର ଅଛି। ତ ସେଥିଲାଗି ଜଲ୍ଦି ଜଲ୍ଦି ସବୁ କାମ ଭାବିଲି କରିନେବି। ତ ଏଠି ବେଡ଼ସିଟ୍ ସବୁ ଭାଙ୍ଗିକି ରଖିସାରିବା ପରେ ଏଠି ମନି ପ୍ଲାଣ୍ଟ ଗଛ ଗୁଡ଼ା ଆଜି ନେଇକି ଟିକେ ଖରାରେ ଥୋଇଥିଲି। ତ ସବୁବେଳେ ତ ଇଏ ଘରେ ହିଁ ରହୁଛି, ତ କେତେବେଳେ କେମିତି ତାକୁ ଟିକେ ମୁଁ ମାନେ ମଝିରେ ମଝିରେ ପୁରା 15 ଦିନ ମାସକରେ ଥରେ ଲେଖା ନେଇକି ଟିକେ ବାହାରେ ଖରାରେ ଥୋଇଦିଏ। ଆଉ ତାପରେ ହେଲା ପୁଣି ଆଣିକି ଏଠି ସନ୍ଧ୍ୟାବେଳକୁ ଟିକେ ରଖିନେଇଛି। ତ ତାକୁ ସବୁ ସେଟ୍ କରିନେଲି। ଟିପୋ ସାଇଡ଼୍ଟା ଟିକେ ଏପଟ ସେପଟ ହେଇକି ଯାହା ଯେମିତି ଜିନିଷ ପଡ଼ିଥିଲା, ତାକୁ ସବୁ ଭଲ ଭାବରେ ସଜାଡ଼ିକି ରଖିନେଲି। ତ ରଖିସାରିବା ପରେ ଏଠି ବାହାରକୁ ଆସିଲା ବେଳକୁ ମୋ ଝିଅ ତାର କେମିତି ଭାବରେ ଖେଳୁଛି ଦେଖୁଥିବେ, ଗୋଟେ ଟପ ଭିତରେ ପଶିକି। ତା ଖେଳନାରେ ସେ କେବେ ବି ଖେଳେନି, ବହୁତ ହିଁ କମ୍ ଖେଳେ ଖେଳନାରେ। ଏଇ ଘରର ଜିନିଷରେ ଯାହା ଯେମିତି ସେ ଏପଟ ସେପଟ ହେଉଥିବ। ତ ଏଇ ଖେଳନା ତାର ଚାଲିଛି ଏବେ। ତ କ'ଣ ତାର ମନେ ମନେ କହିବାରେ ଚାଲିଛି ଆଉ ଏମିତି ବୁଲି ବୁଲିକି ତାର ଖେଳୁଛି। ତ ମୋତେ ଦେଖିକି ଲାଜ କରୁଛି କି ମାମା ହେଉଛି ଏସବୁ ଭିଡ଼ିଓ ମୋର ନେନି। କିନ୍ତୁ କ'ଣ କି ଛୋଟବେଳର ଏସବୁ ଜିନିଷ ଅଳ୍ପ ଅଳ୍ପ ମାନେ ଯେତେବେଳେ ମନେ ପଡ଼ିଯାଏ ନା ଛୁଆଙ୍କର, ତ ବହୁତ ହିଁ ଭଲ ଲାଗେ ଆକ୍ଚୁଆଲି। ତ ତାପରେ ହେଲା ତା ପାଖରୁ ଆସିଲା ପରେ ମୋତେ ଟିକେ ଟିକେ ଭୋକ ଲାଗିଲାଣି, କାହିଁକିନା ଯେହେତୁ ଆଜି କିଛି ଖାଇବା ହେଇନି। ତ ସକାଳୁ ସକାଳୁ ଯାହା ମୁଁ ଖାଇଥିଲି ଜଳଖିଆ, ଆଉ ତାପରେ କିଛି ବି ଖାଇନି, ତ ସେଥିଲାଗି ଭୋକ ଲାଗିଲାଣି। ଯେହେତୁ କିଛି ରୋଷେଇ କରିନି, କ'ଣ ଖାଇବି ବୋଲି ଭାବିଲି। ତ ରୋଷେଇ ଘରକୁ ଆସିଲା ପରେ ଦେଖିଲା ବେଳକୁ ମିକ୍ସଚର୍ ଅଛି। ତ ମିକ୍ସଚର୍ ଟିକେ, ବିସ୍କୁଟ୍ ଟିକେ ଆଉ ଗୋଟେ କାକରା ପିଠା ଆଣିକି ଖାଇନେଲି ମୋର ମାନେ ଖାଇବା, ଯେହେତୁ ଭୋକ ଲାଗୁଥିଲା ବହୁତ ଜୋରସେ। ତ ଖାଇସାରିବା ପରେ ଆସିଯାଇଥିଲା ଗୋଟେ ଡ୍ରେସ୍ଟେ ଝିଅର ମଗେଇଥିଲି ଆକ୍ଚୁଆଲି କୁମାର ପୂର୍ଣ୍ଣମୀ ଲାଗି। କୁମାର ପୂର୍ଣ୍ଣମୀ ଟାଇମ୍ରେ ତ ଆସିଲାନି, ବହୁତ ଲେଟ୍ରେ ଆସିଲା। ତ ଆସିଲା କିନ୍ତୁ ବହୁତ ହିଁ ମାନେ ସାଇଜ୍ ତା'ର ଛୋଟ ହିଁ ଥିଲା। ଯେଉଁ ସାଇଜ୍ରେ ମଗେଇଥିଲି ସେ ସାଇଜ୍ ହିଁ ଆସିନି, ତ ଟିକେ ତା'ର ଛୋଟ ସାଇଜ୍ ଆସିଯାଇଛି। ତ ସେଥିଲାଗି ଆଉ ତାକୁ କ'ଣ ବା ପିନ୍ଧେଇବି, ମୁଁ ଦେଖିକି ହିଁ ଜାଣିଗଲି କି ମୋ ଝିଅକୁ ଇଏ ହେବନି। ତ ସେଥିଲାଗି ବାସ୍ ତାକୁ ଭଙ୍ଗା ଭଙ୍ଗି କରି ପୁଣି ରଖିନେଲି କି ତାକୁ ରିଟର୍ଣ୍ଣ ମାରିବି ବୋଲି। କିନ୍ତୁ ଡ୍ରେସ୍ଟା ବହୁତ ହିଁ ବଢ଼ିଆ ଆସିଥିଲା ଆଉ ପ୍ରାଇସ୍ ବି ବହୁତ କମ୍ ଥିଲା। ତ ସେଥିଲାଗି ମାନେ ମୁଁ ଭାବିଲି କି ଆଉ ଥରେ ମଗେଇଦେବି, କିନ୍ତୁ ବାସ୍ ଖାଲି ତାକୁ ଏବେ ରିଟର୍ଣ୍ଣ ହିଁ ମାରିକି ଥୋଇ ଦେଇଛି। ତ ତାପରେ ହେଲା ଆସିକି ଟିକେ ଘର କାମରେ ଲାଗି ପଡ଼ିଲି। ଏ ଯେଉଁ ସୋଫା ଫୋଫା ଟିକେ ଅସଜଡ଼ା ହେଇକି ପଡ଼ିଥିଲା, ତାକୁ ସବୁ ସେଟ୍ କରିକି ଝିଅକୁ ଡାକିଲି, ଆସ ତୋ ମୁଣ୍ଡ ଟିକେ କୁଣ୍ଡେଇ ନିଏ ଆଗେ, କାହିଁକିନା ତା'ର ଟ୍ୟୁସନ୍ ଟାଇମ୍ ହେଇଗଲାଣି, ତ ଟ୍ୟୁସନ୍ ଯିବ। ତ ସେଥିଲାଗି ତାକୁ ଆସିକି ଟିକେ ରେଡ଼ି କରିନେଉଛି। ତ ତା ମୁଣ୍ଡ ଫୁଣ୍ଡ ଟିକେ କୁଣ୍ଡେଇ ଦେଇକି ତାପରେ ହେଲା ମୁଁ ଚାଲିଲି ଘର କାମ ସବୁ କରିବା ଲାଗି। ଘର କାମ ମାନେ ଘର ଓଳାଓଳି ଟିକେ କରିନେବି, ଯେହେତୁ ମାନେ ସନ୍ଧ୍ୟା ସମୟ ହେଇ ଆସିଲାଣି, ତ ସେଥିଲାଗି। ତ ବାସ୍ ଆଉ ତ ସେମିତି କିଛି ଖାସ୍ କାମ ନଥିଲା, ବାସ୍ ଘର ଓଳାଓଳି କରିନେଲି। ଆଉ ସେଇ ସମୟରେ ମୋ ଝିଅ ବି କହିଲା କି ମାମା, ମୁଁ ସନ୍ଧ୍ୟା ଦେଇଦେବି। ତ ବାସ୍ ମୁଁ ଜଲ୍ଦି ଜଲ୍ଦି ଘର ଓଳେଇ ଦେଲି। ସେ ତାପରେ ସନ୍ଧ୍ୟା ଦେଇ ଦେଇକି ତାପରେ ହେଲା ସେ ବାହାରିଗଲା ତା'ର ଟ୍ୟୁସନ୍। ଆଉ ତାପରେ ମୁଁ ପୁଣି ଆସି ଯାଇଥିଲି ରୋଷେଇ ଘରକୁ। ରୋଷେଇ ଘରକୁ ଆସିକି ରାତି ଲାଗି ଖାଇବା ପ୍ରିପେୟାର କରିବାର ଥିଲା, ତ ସେଥିଲାଗି ଜଲ୍ଦି ଜଲ୍ଦି ଟିକେ ଖାଇବା ବନେଇ ନେଉଛି, କାହିଁକିନା ମୁଁ ଯେହେତୁ ଆଜି ଦିନରେ ସେମିତି କିଛି ବି ଖାଇନି, ତ ସେଥିଲାଗି ମୋତେ ଟିକେ ଜଲ୍ଦି ଭୋକ ହିଁ ଲାଗିବ ଆଉ ଜଲ୍ଦି ଟିକେ ମୁଁ ଖାଇନେବି। ସେଥିଲାଗି ଆସିକି ଖାଇବା ହେଲା ଜଲ୍ଦି ଟିକେ ବନେଇ ଦେଉଛି।
ତ ଆଜି ରାତି ଖାଇବାରେ ପନିର ଭୁଜିଆ ହେଲା ବନେଇବି ବୋଲି ଭାବିଥିଲି। ଘରେ ଟିକେ ପନିର ବନେଇ ଦେଇଥିଲି, ତ ସେଥିଲାଗି ପନିର ଭୁଜିଆ ବନେଇ ନେଲି। ସେଥିରେ ଟିକେ ଗାଜର ବି ପକାଇ ଦେଇଥିଲି। ଟିକେ ଗାଜର ବଳି ପଡ଼ିଥିଲା, ତ ସେଥିଲାଗି ସେଇଥିରେ ହିଁ ଆଡ଼୍ କରିନେଲି। ଆଉ ଭୁଜିଆଟା ବହୁତ ହିଁ ବଢ଼ିଆ ହେଇଥିଲା। ତ ବାସ୍, ଏମିତି ଥିଲା ଆଜିର ଦିନ।